ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ମୋ ପଛରେ ଯୋଉ ସିନ୍ ଦେଖୁଛନ୍ତି, ଏତେ ସୁନ୍ଦର ସିନ୍ କଟେଜର, ସିଏ ସିନ୍ ହଉଛି ଦେଓମାଳିର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ବ୍ଲଗରେ ଗୋଟେ କମ୍ପ୍ଲିଟ ଅପଡେଟ୍ ଦେବି, ଯୋଉଟା ବର୍ତ୍ତମାନ କନଷ୍ଟ୍ରକ୍ସନରେ ଥିଲା। ବହୁତ ଲୋକ ଆଗରୁ ଦେଓମାଳି ଆସିକି ମଧ୍ୟ ଦେଖିଥିବେ ଆଉ ଷ୍ଟାର୍ଟ ହେଇନଥିଲା, କିନ୍ତୁ ଅଲରେଡି ଦେଓମାଳିରେ କଟେଜର ବୁକିଂ ଷ୍ଟାର୍ଟ ହେଇଗଲାଣି। ତ ଭିଡିଓକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଡିଟେଲ ଦେଖେଇବି କଣ ପ୍ରୋଭିଜନ ରହିଛି, କଣ ପ୍ରାଇସିଂ ରହିଛି। ଆଉ ଭ୍ୟୁ ଆପଣ ଦେଖିପାରୁଥିବେ, ଭ୍ୟୁର କୌଣସି ପ୍ରକାର ବିସ୍ତୃତ ବର୍ଣ୍ଣନା କରିବା ଦରକାର ନାହିଁ, କାରଣ ଭ୍ୟୁକୁ ବର୍ଣ୍ଣନା କରିବା ଦରକାର ନାହିଁ। ଭ୍ୟୁ ଦେଖିଲେ ହିଁ ଆପଣ ଜାଣିପାରୁଥିବେ କଟେଜର ପୋଜିସନ କଣ ଅଛି ଆଉ ଆପଣ ଯେତେବେଳେ କଟେଜରେ ରହିବେ କେମିତି କଣ ଆପଣଙ୍କୁ ସିନ୍ ମିଳିବ। ତ ବର୍ତ୍ତମାନ ଆମର ସମ୍ବଲପୁରରୁ ବହୁତ ଗୁଡିଏ ଆସୁଛନ୍ତି ଫ୍ରେଣ୍ଡସ୍, ଆଉ ସେମାନେ ଆଜି କଟେଜ ବୁକ୍ କରିଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ କଟେଜ ଦେଖିବା ପାଇଁ ଚାହିଁବି, ସେଟା ଖୋଲା ଅଛି? ଠିକ ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରାଇସିଂ କରି ରଖିବା ପାଇଁ ଯିବି। 6000 ଟଙ୍କା ପଡୁଛି ନା ଭାଇ? ଭାଇ, କେତେ ଟଙ୍କା ଦେଇ ବୁକ୍ କରିଛନ୍ତି? କେତେ ଟଙ୍କା ଦେଇ ବୁକ୍ କରିଛନ୍ତି? 6100, ଦୁଇ ଜଣଙ୍କୁ ନା? Breakfast, lunch, dinner and evening snacks. ତ ମାନେ ଏତେ ବି ହାଇ ପ୍ରାଇସ୍ ନାହିଁ। ଆଉ ଦି ଜଣ ପାଇଁ ଆପଣଙ୍କୁ କେବଳ କଟେଜ ମିଳୁନି, ତା ସହିତ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଉ ହାଇ ଟି ଅର୍ଥାତ ସ୍ନାକ୍ସ ବି ମିଳିବ, ଆଉ ମାତ୍ର 6100 ଟଙ୍କା। ଦେଖିବା ବର୍ତ୍ତମାନ କଟେଜର ସିନ୍ କେମିତି ଅଛି। ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ ଅଛି ସତରେ। ଇଏ ଦେଖନ୍ତୁ, ଆପଣଙ୍କର ଇଏ ରହିଗଲା ପୁରା ବେଡରୁମ୍। ଆପଣଙ୍କୁ ଏସି କଟେଜ ମିଳୁଛି, ନୋ ସରି, ଏସି ନୁହଁ, ଆପଣଙ୍କୁ ମତେ ଲାଗୁଛି ଏଠି ଏସି ଦରକାର ହିଁ ନାହିଁ, ଫ୍ୟାନ୍ ଅଛି। ତା ବ୍ୟତୀତ ଟଏଲେଟ ବି ଦେଖନ୍ତୁ ପୁରା କ୍ଲିନ୍ ଅଛି, ଆଉ ସବୁ ରୁମରେ ଇଣ୍ଡିଭିଜୁଆଲ ଇନଭର୍ଟର ବ୍ୟବସ୍ଥା କରାହେଇଛି, ଆପଣ ଦେଖିପାରୁଥିବେ। ଆଉ ସବୁଠୁ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଭ୍ୟୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଇଏ ହଉଛି ଭ୍ୟୁ ଯୋଉଟା ଆପଣ ଦେଓମାଳିର କଟେଜର ବାଲକୁନିରୁ ପାଇବେ, ଆଉ ଯୋଉଟା ପ୍ରାୟ ଓଡ଼ିଶାବାସୀ କେବେଠୁ ୱେଟ୍ କରିଥିଲେ। ଆଉ କିନ୍ତୁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ, ଟିକେ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆହୁରି ଡେଭଲପ କରିଦେଲେ ଏ ଜିନିଷର ଆହୁରି ବହୁତ ଭଲ ଲାଗିବ। ଆଉ ଯଦି ରୋଡ ବି ଟିକେ ବହୁତ ଡେଭଲପ ହେଇଯାନ୍ତା, ଆହୁରି ବହୁତ ଲୋକ ଇଣ୍ଟରେଷ୍ଟେଡ ହୁଅନ୍ତେ, କାରଣ ରୋଡ ଯେମିତି ହେଇଛି ମତେ ଲାଗୁଛି ସମସ୍ତଙ୍କ ପକ୍ଷରେ ଗାଡି ଚଲେଇବା ସମ୍ଭବ ନୁହେଁ। କିନ୍ତୁ ଯାହା ବି କୁହନ୍ତୁ, ତା ଆଗରେ ଏ ଭ୍ୟୁ ସବୁ ହାର ମାନିଯିବ, କାରଣ ଏ ଯଦି ଭ୍ୟୁର ମଜା ନେବାର ଅଛି, କିଛି ତ ଟିକେ କଷ୍ଟ ଆପଣଙ୍କୁ କରିବା ପାଇଁ ପଡିବ। ତ ଇଏ ଦେଖୁଛନ୍ତି ପୁରା ମାନେ ମତେ ଲାଗୁନି କିଛି ଖରାପ ଅଛି, ବହୁତ ବଢିଆ ଅଛି। ବାକି ସର୍ଭିସ ବି ବହୁତ ଭଲ ଦଉଥିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ଆସନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ, ଆପଣଙ୍କର ଲଭର୍ସ ମାନଙ୍କ ସହିତ। ଓକେ, ଭାଇ ଆମର ଆସିଛନ୍ତି, ବୁଝିଲେ? କୋଉଠୁ? ସମ୍ବଲପୁରରୁ ଭାଇ? ସମ୍ବଲପୁରରୁ, ମାନେ ସମ୍ବଲପୁର କେତେ ଦୂରରୁ ବି ଆସିକି ଏନ୍ଜୟ କରିଛନ୍ତି। ମ୍ୟୁଜିକ ସିଷ୍ଟମ ବି ଅଛି ଆଜି, ମାନେ ରାତିରେ ପୁରା ପାର୍ଟି ହବ, ପୁରା ଜବରଦସ୍ତ। ଆଜି ବୋବାଲ ହବ ରାତିରେ, ବାସ୍। ତ ଆପଣ ଦେଖିପାରୁଥିବେ ଏଇଠି ଅଲରେଡି 10ଟା କଟେଜ ହେଇଯାଇଛି, ଆଉ ସେପଟେ ମଧ୍ୟ ଆହୁରି କଟେଜ ତିଆରି ଚାଲିଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ ନିଆହେଲା, କାରଣ ଦେଓମାଳି ହିଁ ଏମିତିଆ ଗୋଟେ ଜାଗା ଯୋଉଟା ଯଦି ଡେଭଲପମେଣ୍ଟ କରାଯାଏ ନା, ମାନେ ବହୁତ ଡିମାଣ୍ଡ ନବ। କାରଣ ଏଇ ଟାଇପର ଜାଗାର ଡିମାଣ୍ଡ ଆପଣ ଯୋଉମାନେ ଯାଇଥିବେ, ସ୍ପିତି ହେଲା, ସିମଲା ହେଲା, ମନାଲି ହେଲା, ଅରୁଣାଚଳ ପ୍ରଦେଶ ହେଲା, ସେସବୁ ଜାଗାରେ ଏଇ ଜାଗାର ବହୁତ ଡିମାଣ୍ଡ ଥାଏ। ମେ ବି ଓଡ଼ିଶା ସରକାର ଟିକେ ଲେଟରେ ରିଏଲାଇଜ କଲେ, କିନ୍ତୁ ବହୁତ ଭଲ ଜିନିଷ ରିଏଲାଇଜ କରିଛନ୍ତି ଆଉ ବହୁତ ଭଲ ପ୍ରପର୍ଟି ଡେଭଲପମେଣ୍ଟ କରିଛନ୍ତି। ନିଶ୍ଚୟ ଆଶା କରିବି ଆଗକୁ ମଧ୍ୟ ଏଇ ଯୋଉ ଜଙ୍ଗଲ, ଅନାବନା ଗଛ ଆଉ ପ୍ରପର ମେଣ୍ଟେନାନ୍ସ ହେଇପାରୁନି, ସେଇଟା ବି ଆଗକୁ ଧୀରେ ଧୀରେ ହେଇଯିବ, ଆଉ ଲୋକମାନଙ୍କୁ ମଧ୍ୟ ଆଗକୁ ଟିକେ ଭଲ ଡିସକାଉଣ୍ଟ ମଧ୍ୟ ମିଳିପାରିବ, ଯାହାଦ୍ୱାରା ସବୁ ବର୍ଗର ଲୋକମାନେ ଆସିକି ଏ କଟେଜକୁ ଏନ୍ଜୟ କରିପାରିବେ। ଆପଣ କଟେଜ ବି କହିପାରିବେ, ଆଉ ଯଦି ଆମ୍ବିଆନ୍ସକୁ ମିଶେଇ ଦେବେ, ଆପଣ ଗୋଟେ ଲାର୍ଜ ନ୍ୟାଚୁରାଲ ରିସର୍ଟ ମଧ୍ୟ କହିପାରିବେ। ତ ଆପଣମାନେ ବି ଯଦି ଆସିଛନ୍ତି କେବେ, ମୁଁ ତ କେବେ ଆସିନି, କାରଣ ଆପଣ ଜାଣିଛନ୍ତି ମୁଁ ଗୋଟେ କ୍ୟାମ୍ପିଂ ଲଭର। ତ ଆପଣମାନେ ଯଦି କେବେ ଆସିଛନ୍ତି, ନିଶ୍ଚୟ ଆପଣ କମେଣ୍ଟରେ ଜଣେଇବେ ଆପଣଙ୍କୁ ଏଠାକାର ଏକ୍ସପିରିଏନ୍ସ କେମିତି ରହିଲା। ଆଉ ଆଶା କରିବି ଭାଇମାନଙ୍କ ସହିତ ଯଦି ମୁଁ କଣ୍ଟାକ୍ଟ ରହିଲି, ତାଙ୍କ ଏକ୍ସପିରିଏନ୍ସ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯଦି ଆପଣ ଆଉ କିଛି ବି ମୋଡିଫିକେସନ, କିଛି ଡେଭଲପମେଣ୍ଟ ଚାହୁଁଛନ୍ତି, ସରକାରଙ୍କୁ ଟ୍ୟାଗ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ପ୍ରପର୍ଟି କେମିତି ଲାଗିଲା।